ବଲାଙ୍ଗିର ଜିଲ୍ଲାର କୁସଙ୍ଗ ଗାଁ ଥି ମାଁ କୁସଙ୍ଗାଇ ଦେବୀ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଉଛନ୍। ଲୋକଙ୍କର କହିବାର ହିସାବରେ କୁସମେଲ ଗାଁରେ ଜମିଦାର ଘରନେ ସେ ଥିଲେ ଆଉ ଇନକେ ଅଧରାତି ଆସିକରି ଇନ ପୂଜା ପାଉଛନ୍। କୁହାଯାଏସି ଯେ ବିଶ୍ୱକର୍ମା ଇ ମନ୍ଦିରକେ ଗଠନ କରିଥିଲେ ତାଙ୍କ ନିଜର ହାତେ। ତ ଆସୁନ୍ ଇନ ଲୋକଙ୍କର ନୁ ପଚରେଇ ବୁଝମା ଯେ ମା କେନ୍ତା ହିସାବରେ ଆସିଛନ୍ ଆଉ କେତେ ଦିନ ଠାନୁ ଇନ ପୂଜା ପାଉଛନ୍। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର, ଆପଣଙ୍କ ନାଁ କାଣା?
ଲୋକନାଥ ଦେହେରୀ।
କେତେ ବରଷ ହେଲାନ ଇନ ପୂଜା କରି ଆସୁଛନ୍ ମାଙ୍କୁ?
ମୁଇଁ 40 ବରଷ ହେଲାନ ପୂଜା କରି ଆଉଛେଁ।
ଆଚ୍ଛା, ଇନ ଯେନ୍ କୁସଙ୍ଗରେ ଯେନ୍ କୁସଙ୍ଗାଇ ଦେବୀ ଅଛନ୍, ସେ ଦେବୀଙ୍କର ତାର ମାନେ ଆପଣ ଶୁନିଥିବେ ବି, ଇନ ଲୋକମାନେ କି ଆଗ୍ରହ କାଲର ବୁଢ଼ାମାନେ କହୁଥିବେ, ମା ଇନକେ କେନ୍ତା କରି ଆସିଲେ?
ମା କୁସମେଲ କୁସଙ୍ଗେଇ ମନ୍ଦିରକେ ଆଇଛନ୍। ଆମର ଇନ ବୁଢ଼ା ରଜା ପୂଜା ପାଉଥିଲେ। ରାତି ଯେତେବେଲେ ଅଧ ରାତି ଆସିଲେ, କବାଟ ଫିଟିଗଲା। ସେନୁ ଦେବୀ ବୋଇଲେ, ଝାଡ଼ୁ ଝୁଡ଼ା ଟିକେ କରିଦେମା, ଉଠ ବୋଇଲେ। ଉଠ ବୋଇଲେ ବୁଢ଼ା ରଜା ଉଠିଗଲେ ଯେନ୍ତା, ସେନ ମା ଦଶଭୁଜା ଦୁର୍ଗା ଆବିର୍ଭାବ ହେଇକି ରହିଗଲେ।
କୁସମେଲର କେନ ଥିଲେ ମା ଇନକେ ଫେର ଆସିଛନ୍?
କୁସମେଲରେ ତାର୍ ମାନେ ଜମି ବାବୁ ଘର ଜମିରେ ଜମି ଯେତେବେଲେ କର୍ଷଣ କରୁଥିଲେ, ସେନୁ ସଦ୍ୟଜାତ ଝିଅ ହେଇ ଜନ୍ମ ହେଇଥିଲେ। ଆଉ ସେନୁ ତାର୍ ଯୌବନ ଅବସ୍ଥା ଯେତେବେଲେ ହେଲା, ମୁଇଁ ଯାଉଛେଁ କୁସଙ୍ଗରେ ମୋର୍ ମନ୍ଦିର ଅଛି, ସେନ ମୁଇଁ ପୂଜା ପାଇମି, ମୁଇଁ ଦେବୀ ରୂପେ ଜନ୍ମ ହେଇଥେଁ, ଆଉ ସେନ ମୋର୍ ମନ୍ଦିର ଅଛି, ସେନ ମୁଇଁ ପୂଜା ପାଇମି।
ସେଦିନ ପୂଜା ପାଉଛନ୍। ଇନ କାଁ କାଁ ପୂଜା ହେସି? ମାଙ୍କର ଯେନ୍ ପ୍ରସିଦ୍ଧ ପୂଜା କେତେଟା ଯେନ୍ ହେସି, କାଁ କାଁ ପୂଜା ହେସି?
ମାଙ୍କର ପ୍ରସିଦ୍ଧ ପୂଜା ବୋଲେ ଷୋଳ ପୂଜା, ଆଶ୍ୱିନ ମାସରେ ମୂଳାଷ୍ଟମୀରୁ ମହାଷ୍ଟମୀ ତକ୍ ପୂଜା ହେସି।
ଆଚ୍ଛା, 16 ପୂଜା ହେସି। ଆଉ ଦେବୀଙ୍କର ଭୋଗ କାଣା ଲାଗ୍ସି ସବୁଦିନ? ଯେନ୍ତାକି ଅଲଗା ଅଲଗା ମନ୍ଦିର ମାନଙ୍କୁ କେନ୍ ମନ୍ଦିର ଅନ୍ନ ଭୋଗ, କେନ୍ ମନ୍ଦିରରେ କ୍ଷୀରି ଭୋଗ ଲାଗ୍ସି, ହେନ୍ତା ଇ ମନ୍ଦିରରେ କାଣା ଭୋଗ ଲାଗ୍ସି?
ହଁ ହଁ ହଁ, ଆମର ଇନ ଭୋଗ ଡାଲି ଚାଉଳ ଅନ୍ନ ଭୋଗ ଲାଗ୍ସି।
ଆପଣ ଏକଲା ଏବେ ପୂଜା କରୁଛନ୍ କି ଆପଣଙ୍କର ବାପ ଅଜା ବି ପୂଜା କରୁଛନ୍?
ନାଇଁ ନା, ଆମେ ଦୁଇ ଘର ପୂଜା କରୁଛୁଁ ଭାଇ ହିସାବେ ପାଲି କରି କରି ମାସେ ଲେଖାଁ।
ଇନ ଯେନ୍ କୁସଙ୍ଗାଇ ଦେବୀଙ୍କର ମନ୍ଦିରର ସାମ୍ନାରେ ଯେନ୍ ଆପଣଙ୍କର ଦୋକାନଟା ଅଛି, କେତେ ବରଷ ହେଲାନ?
ଆମର ଫିର୍ ବି 21-22 ବର୍ଷ ହେଇଗଲାନ।
ମାଙ୍କର ମନ୍ଦିରରେ ଭିଡ଼ କେନ୍ କେନ୍ ଦିନ ରହେସି ଆର୍ ଆପଣଙ୍କର ଦୋକାନରେ ବି ସେଇ ଦିନ ଭିଡ଼ ତ ବାଧ୍ୟ ଲାଗୁଥିବା।
ହଁ,
ତ ମାଙ୍କର ମନ୍ଦିରରେ କେନ୍ କେନ୍ ଦିନ ଏନ୍ତା ଭିଡ଼ ଲାଗ୍ସି ଯେନ୍ ଦିନ କି ଲୋକ୍ ବାକ୍ ବହୁତଟେ ହେସନ୍?
ଆମର୍ ଗାଁ ହଉଛେ କୁସଙ୍ଗ। ଆମର୍ଟା 12 ମାସେ 13 ଯାତ୍ରା ମ୍ୟାଡ଼ାମ୍। ଆମ ଏଠାନେ ଚୈତ ପୁନି ବେଶୀ ଭିଡ଼ ରହେସି। ଆମର୍ କାର୍ତ୍ତିକ ପୁନିରେ 7 ଦିନ ବେଶୀ ଭିଡ଼ ରହେସି, ଆଉ ବାକି ମଙ୍ଗଳବାର ଦିନ, ଶନିବାର ଦିନ ବେଶୀ ଭିଡ଼ ରହେସି।
ତ ମାଙ୍କର ପୂଜାରେ ଯେନ୍ କାଣା କାଣା ଭୋଗ ଲାଗ୍ସି, ସେ ବାବଦରେ କାଣା କାଣା ବିକ୍ରି କରସନ୍ ଆପଣ?
ଆମେ ନଡ଼ିଆ, ଧୂପକାଠି, ସିନ୍ଦୁର ସହିତ ମଖନା ରହେସି, ଆମର୍ ଲିଆ ବି ରହେସି। ତାଙ୍କର୍ ଲାଗି ତାଙ୍କର୍ ବେଶଭୂଷାରେ ବି ବହୁତ ସାମାନ ଲାଗ୍ସି।
ସେ ଯେନ୍ ଆମର୍ ମାଙ୍କର ଲାଗି କେନ୍ କେନ୍ ସାମାନ କି ମାଙ୍କର ନାଁରେ କେନ୍ କେନ୍ ଜିନିଷ ଏନ୍ତା ବିକ୍ରି କରାହେସି କେନ୍?
ଆମର୍ ମା'ଙ୍କ ନାଁରେ ଲାଗ୍ସି, ଲାଲ ଶାଢ଼ୀ ଲାଗୁଛେ ଆଉ ଓଢ଼ଣୀ ମାନେ ଲାଗୁଛେ। ତାପରେ ଅଳଙ୍କାର ମାନେ ତ ସେଟା ମନ୍ଦିରରେ ଅଛେ, ରୂପାର ସେଟା ସଜି ସଜା ହେଇକିରି। ତାପରେ ରହୁଛେ ଅଗୁର, ଚୁଆ, ଚନ୍ଦନ, ଘିଅ, ବତୀ, ଆମର ଅନେକ ଜିନିଷ ତାଙ୍କର ସେ ପୂଜାରେ ଲାଗୁଛେ ମ୍ୟାଡ଼ାମ୍।
ଆଚ୍ଛା, ଆମେ ଶୁନିଛୁ ଯେ ମାଙ୍କର ନାଁ ଥି ଇନ କ୍ୟାଲେଣ୍ଡର ଆଉ ବହି ବି ବିକ୍ରି କରାହେସି, ଫଟୋ ମାନେ ବି ଏନ୍ତା ବିକ୍ରି କରାହେସି କି ଆଉ କାଣା କାଣା?
ହଁ ମ୍ୟାଡ଼ାମ୍, ଆମର ଏଠାନେ କ୍ୟାଲେଣ୍ଡର ବାହାରୁଛେ ତାଙ୍କର ନାଁରେ। ଫଟୋ ମାନେ ତ ସବୁବେଲେ ଆଗରୁ ଏକା ବିକ୍ରି ହଉଛେ, ଆର୍ ଇଛେନ୍ ବି ହଉଛେ। ତାପରେ ବହି ବି ବିକ୍ରି ହଉଛେ।
ବହି। ଆଚ୍ଛା, ସେ ଯେନ୍ ମାଙ୍କ ନାଁରେ ବହି ଅଛେ, ଆକ୍ଚୁଆଲି ମାଙ୍କର ବିଷୟରେ ଯେନ୍ ପଢ଼ବାର୍ ଲାଗି ସେ ବହି ହେ କି ମାଙ୍କର ପୂଜାର ଯେନ୍ ନିୟମ ଅଛେ ସେ ବହି ହେ?
ନାଇଁ ମ୍ୟାଡ଼ାମ୍, ଏଥିରେ ହିଷ୍ଟ୍ରି ଅଛେ, ମାଙ୍କର ପୁରା ହିଷ୍ଟ୍ରି ଅଛେ। ହଁ, କିମ୍ବଦନ୍ତୀ ଯେତେ ଅଛେ ପୁରା ସବୁ ଅଛେ।
କିମ୍ବଦନ୍ତୀ ଯେନ୍ କହ।
ଆଉ ଏଥିରେ କେତେଟା ତାଙ୍କ ମାଙ୍କ ନାଁରେ ଗୀତ ମାନେ ବି ଅଛେ ସେଥିରେ।
ଆଚ୍ଛା, ଉଗ୍ରତାରା ଦେବୀ ଯେହେତୁ କୁସଙ୍ଗର ଅଧିଷ୍ଠାତ୍ରୀ ଦେବୀ ଆଉ ଇଷ୍ଟ ଦେବୀ ବୋଲିକରି ତାଙ୍କର ଗାଁର ନାଁ ଅନୁସାରେ ତାଙ୍କର ନାଁ କୁସଙ୍ଗାଇ ଦେବୀ ବୋଲିକରି ଇନ ପୂଜା ପାଉଛନ୍। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆପଣ ଯଦି ଏ ଭିଡ଼ିଓଟା ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଘୁ ପହଞ୍ଚିବା। ସେତେବେଳେ ତକ୍ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।